A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 208.
Aldous Huxley କହିଥିଲେ, ବୟସ ଯେତେ ହଉନା କାହିଁକି, ମନ ଭିତରର ଶିଶୁକୁ ସର୍ବଦା ଚଳଚଞ୍ଚଳ ରଖ। ଯେ ପର୍ଯ୍ୟନ୍ତ ତମ ମନରେ ଶିଶୁ ସୁଲଭ ଗୁଣ ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ତମେ ମେଣ୍ଟାଲି ୟଙ୍ଗ ଥିବ, କର୍ମଠ ଥିବ। ମାନସିକ ସ୍ତରରେ କେବେ ବି ବୁଢ଼ା କି ବୁଢ଼ୀ ହେଇଯିବନି। ରୋଗ ସହଜରେ ଗ୍ରାସ କରିବନି। ହସି ହସି ନିଜର ଦାୟିତ୍ୱ ତୁଲେଇ ପାରିବ। ତା ସହିତ ଅନ୍ୟମାନଙ୍କ କଥା ବି ବୁଝି ହବ। ଆଉ ସବୁବେଳେ ଏଭରଗ୍ରୀନ୍ ହିରୋ ହେଇ ରହିବ। ଏଇ କଥା ଆଜି ସକାଳେ ଆମ ଘରେ ରିଟାୟାର୍ଡ କର୍ଣ୍ଣେଲ ଜଗଜୀବନ ମଉସା କହିଥିଲେ। ତାଙ୍କ କଥା ମୋ ମନକୁ ଖୁବ୍ ଛୁଇଁଲା, କାରଣ ଏସବୁ କଥା ସେ ଖାଲି କହିବା ଉଦ୍ଦେଶ୍ୟରେ କହିଦେଇ ନଥିଲେ, ବରଂ ତାଙ୍କ କାର୍ଯ୍ୟକଳାପ, ବଞ୍ଚିବାର ଧାରାରୁ ସ୍ପଷ୍ଟ ବାରି ହେଇ ପଡୁଥିଲା। 90-95 ବର୍ଷରେ ସେ ଯେତିକି ଫୁର୍ତ୍ତି ଅଛନ୍ତି, ତାଙ୍କ ବୟସର 3 ଭାଗରୁ ଭାଗେ ମୋର ହେଇ ବି ମୁଁ ନିଜକୁ ସେତିକି ସ୍ମାର୍ଟ କରି ରଖିପାରୁନି। ମନେ ମନେ ଭାବିଦେଲିଣି ମୁଁ ବୁଢ଼ୀ ହେଇଗଲିଣି, ଯେଉଁଥିପାଇଁ ମୋ ବୋଉଙ୍କ ପରି ସବୁ କଥା ଭୁଲି ଯାଉଛି। 2 ପଟରୁ 3 ପଟ ରୁଟି ଖାଇଦେଲେ ଅଜୀର୍ଣ୍ଣ ହାକୁଟି ଦଉଛି, ଖାଦ୍ୟ ହଜମ ହଉନି। ଗୃହିଣୀଟିଏ ହେଇ ଏ ବୟସରେ ଯଦି ମୁଁ ଥକିଯିବି, ତାହେଲେ ମୋ ସଂସାର ଗାଡି ଗଡ଼ିବ କେମିତି? ମୋ ପୁଅ ଅଙ୍କିତ ପାଠଶାଠ ପଢି ମଣିଷ ହବ କେମିତି? ଅମିତଙ୍କ ପାଦରେ ପାଦ ମିଶେଇ ଆଗକୁ ମୁଁ ଚାଲିବି କେମିତି? ତାଙ୍କ ସୁଖ ଦୁଃଖରେ ସାଥୀ ହେବି କେମିତି? କାଲି ରାତିରେ ସମସ୍ତେ ଖାଇସାରିବା ପରେ ମୁଁ ଖାଇ ବସିଲି। ମୁଁ ଖାଇବା ଆରମ୍ଭ କରିଛି, ଖଣ୍ଡେ ରୁଟି ପାଟିରେ ଦେଇଛି କି ନାହିଁ, ହଠାତ୍ ମୋ ତଣ୍ଟିରେ ଲାଗିଲା। ଖାଦ୍ୟ ଆଗକୁ ଗଲାନି କି ପଛକୁ ଗଲାନି। ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଅଣନିଶ୍ୱାସୀ ଲାଗିଲା। ଗୋଟେ ଢୋକ ପାଣି ପିଇଦେବାକୁ ଗ୍ଲାସକୁ ଆଖି ବୁଜି ପାଟି ପାଖକୁ ନେଇଗଲି। ହେଲେ ଦେଖିଲି ଗ୍ଲାସରେ ପାଣି ଆଣିବାକୁ ମୁଁ ଭୁଲି ଯାଇଛି। କଣ କରିବି କିଛି ଭାବି ପାରିଲିନି। ଏହି ସମୟରେ ବାପା କାହିଁ ଡାଇନିଂ ଟେବୁଲ ଆଡେ ଆସିଥିଲେ। ମୋର ଏମିତି ଅବସ୍ଥା ଦେଖି ତରବରରେ ପାଣି ବୋତଲଟା ଫ୍ରିଜରୁ ଆଣି ମୋ ହାତକୁ ବଢେଇ ଦେଲେ। ମୁଁ ମଧ୍ୟ ଜୀବନ ବିକଳରେ ପାଣି ଢୋକେ ବୋତଲରୁ ପିଇଦେଲି। ପାଣି ପିଇବା ଦ୍ୱାରା ତଣ୍ଟିରେ ଲାଗିଥିବା ଖାଦ୍ୟ ତଳକୁ ଖସିଲା ଆଉ ଟିକେ ଆରାମ ଲାଗିଲା। ବାପା କହିଲେ,
ବୁଢିଆ, ଆରେ ଏମିତି କଣ ଖାଆନ୍ତି? ମୁଁ ଯଦି ଏନେ ତୋ ପାଖରେ ନଥାନ୍ତି ତାହେଲେ ତୋ ଅବସ୍ଥା କଣ ହେଇଥାନ୍ତା ଜାଣିପାରୁଛୁ ତ? ଆସିକି ଗୋଟେ ପିଲାର ମା ହେଲୁଣି, ତତେ କଣ ଏସବୁ ବୁଝେଇବାକୁ ପଡିବ? ଖାଇ ବସିବା ଆଗରୁ ସବୁବେଳେ ପାଣି ଗ୍ଲାସଟେ ପାଖରେ ରଖିବା ଉଚିତ। ଆଗ ଢୋକେ ପାଣି ପିଇବ, ତାପରେ ଯାଇ ଖାଇବ। ବୁଝିଲୁ?
ବାପା ମୋ ପାଖକୁ ଆସି ମୁଁ ବାଢିଥିବା ରୁଟିକୁ ଦେଖି କହିଲେ,
ବୁଢିଆ, ରାତିରେ ତୁ କେଇ ପଟ ରୁଟି ଖାଉଛୁ କି?
ମୁଁ ଦୁଇ ପଟ ବୋଲି କହିବାରୁ ବାପା କହିଲେ,
ବୁଢିଆ, ତୁ ମଣିଷଟି? ଆରେ ରାତିରେ ବକଟେ ବକଟେ ଦି ପଟ ରୁଟି ଖାଇଲେ ତୋ ଅବସ୍ଥା ରହିବଟି? ଆଚ୍ଛା, ମୋ ବୟସ କେତେ କହିଲୁ? ତୋ ବୟସର 2 ଗୁଣ। ରୁଟି କେତେ ପଟ ଖାଉଛି? 4-5 ପଟରୁ କମ ନୁହେଁ। ହେଲେ ତୁ ଖାଦ୍ୟ କମାନି ବୁଢିଆ, ହାରିଯିବୁ।
ମୁଁ କହିଲି, ବାପା, ମୁଁ କଣ ଆଉ ପିଲା ହେଇଛି ଯେ ଯାହା ଖାଇବି ହଜମ କରିଦେବି? ବୟସ ହେଲାଣି ପରା, ଅଧିକ ପଟେ ଖାଇଦେଲେ ପେଟ ଭାରି ଭାରି ଲାଗୁଛି। ଆପଣଙ୍କର ସିନା ଚଲାବୁଲା ଅଛି, ଦେହ ମନ ଫୁର୍ତ୍ତି ଅଛି, ସେଇଥିପାଇଁ ଯାହା ଆପଣ ଖାଇଲେ ବି ଦେହରେ ଯାଉଛି। ବାପା କହିଲେ,
କାଇଁ ତୁ ଚଲାବୁଲା କରୁନୁ, ଦେହ ମନକୁ ଫୁର୍ତ୍ତି ରଖୁନୁ? ଆମେ ଦେହକୁ ଚାହିଁଲେ ଦେହ ଆମକୁ ଚାହିଁବ। ଆମେ ଯଦି ଭାବିବା ଯେ ଆମକୁ ବୟସ ହେଇଗଲାଣି, ତାହେଲେ ସତକୁ ସତ ଆମେ ଅଳ୍ପ ବୟସରେ ବୟସ୍କ ଦେଖାଯିବା। ଜାଣିଛୁ ମୋ ଜେଜେ କେତେ ବୟସରେ ମଲେ? 100 ବର୍ଷରେ। 100। ମଲା ବେଳକୁ ତାଙ୍କର ଗୋଟେ ବି ଦାନ୍ତ ପଡିନଥିଲା କି ଅଣ୍ଟା ବି ନଇଁ ନଥିଲା। 6 ପଟ ରୁଟି, କଂସେ ତରକାରୀ ଆଉ ବଡ ଗ୍ଲାସରେ ଗ୍ଲାସଟେ କ୍ଷୀର ପିଉଥିଲେ। ସବୁଠୁ ବଡ କଥା କଣ ଜାଣିଛୁ ରେ ମା? ସେ ବୟସରେ ବି ସେ ଚଲାବୁଲା କରୁଥିଲେ, ହସ ଖୁସିରେ ରହୁଥିଲେ। ରାତିରେ ଖାଇ ପିଇ ଶୋଇଲେ, ସକାଳୁ ଉଠି ଘର ଲୋକେ ଦେଖିବା ବେଳକୁ ଆଉ ଦେହରେ ଜୀବନ ନାହିଁ। ଭାଗ୍ୟରେ ଥିଲେ ଏମିତି ମରଣ ହୁଏ ରେ ମା। ଶେଷ ବେଳେ ଘାଣ୍ଟି ହେବାର ନାହିଁ କି କାହାକୁ ହଇରାଣ କରିବାର ନାହିଁ। ଶାନ୍ତିରେ ଶାନ୍ତିରେ ଆଖି ବୁଜିଲେ।
କାଲି ରାତିରେ ବାପା ମୋତେ ତାଙ୍କ ଜେଜେଙ୍କ କଥା କହିଦେଇ ଶୋଇବାକୁ ଚାଲିଯିବା ପରେ ମୁଁ ଖାଇବା ଭିତରେ ଭାବି ବସିଲି ମୋ ଜେଜେମା କଥା। ବୁଢ଼ୀ 85 ବର୍ଷ ଯାଏ ବଞ୍ଚିଥିଲା। ମରିବା ଯାଏ ତା ଖାଇବା କମି ନଥିଲା। ସକାଳୁ ଉଠି ଗାଧେଇ ପଡ଼ି ଦିଅଙ୍କ ପୂଜା ସାରିଦେଇ କଂସେ ପଖାଳ ଆଉ ତା ସାଙ୍ଗରେ କଣ ଟିକେ ଭଜା ଭଜି କି ଆଳୁ ପୋଡ଼ା କରି ପେଟେ ଖାଇଦେଉଥିଲା। ଖାଇସାରିଲା ପରେ ଯାଇ ବାହାରୁଥିଲା ଘରର କାମ କରିବାକୁ। ସବୁବେଳେ କାମ ଆଉ କାମ। ଖରାବେଳେ ତାକୁ କେବେ ବି ଶୋଇବାର ମୁଁ ଦେଖିନଥିଲି। ଦିନରେ ଥାଳିଏ ଗରମ ଉଷୁନା ଭାତ, ହାତରେ ପୋଷେ ଗୁଆ ଘିଅ, ଡାଲି ଆଉ ତରକାରୀ ମେଞ୍ଚେ ଖାଇଦେଇ ଗାଁର ଯୁବକମାନଙ୍କୁ ଡାକି ସେମାନଙ୍କ ସାଙ୍ଗରେ ଖେଳି ବସୁଥିଲା। କେତେବେଳେ ଲୁଡୁ ତ କେତେବେଳେ ତାସ। ଖେଳିଲା ବେଳେ ତାକୁ ଦେଖିଲେ ମତେ ଲାଗୁଥିଲା ଜେଜେମାର ବୟସ 80 ବର୍ଷ ନୁହଁ, ହେଇ ହେଇକି 40 କି 50 ହେଇଥିବ। ଖେଳରେ ଯେବେ ସେ ଜିତି ଯାଉଥିଲା, ତାର ଦେଖିବ କି ଖୁସି। ଘରୁ ଚାଉଳ ଦେଇ ଗୁଡ଼ିଆ ଦୋକାନରୁ ମଗେଇ ଦଉଥିଲା ବୁନ୍ଦିଆ ଲଡୁ। ତା ଖେଳ ସାଥୀମାନଙ୍କୁ ଖାଇବାକୁ ଦଉଥିଲା ଆଉ ନିଜେ ବି ଖାଉଥିଲା। ସନ୍ଧ୍ୟାରେ 7ଟା ଭିତରେ ରୋଷେଇବାସ ସାରିଦେଇ ଲଣ୍ଠନ ଜାଳି ନିଜେ ପଢି ବସୁଥିଲା। ପାଠ ବହି ନୁହଁ ମ, ପୁରାଣ ବହି। ଗାଁକୁ ବିକିବାକୁ ଆସୁଥିବା ବିଭିନ୍ନ ପ୍ରକାରର ଚଟି ବହି, ପୁରାଣ ବହିକୁ ଜେଜେମା ପ୍ରତି ସପ୍ତାହରେ କିଣୁଥିଲା ଆଉ ଲାଗି ପଡ଼ି ସେ ସବୁକୁ ପଢି ସାରି ଦଉଥିଲା। ପଢିବାରେ ଥିଲା ତାର ଖୁବ୍ ସଉକ। ଗୁଣୁଗୁଣୁ ହେଇ ଭଅଁର ପରି ଜେଜେମା ସବୁ ବହିକୁ ପାଟି କରି ପଢୁଥିଲା। ତାକୁ ବେଳେବେଳେ ମୁଁ ଏଇସବୁ କଥା କାହିଁକି କରୁଛୁ ବୋଲି ପଚାରିବାରୁ ସେ କହୁଥିଲା,
ଆଲୋ, ପଢିଲେ ଅନେକ କଥା ଜାଣି ହବ, ମନଟା ଖୁସି ରହିବ। ମନ ଖୁସି ରହିଲେ ଦେହ ଭଲ ରହିବ, ରୋଗ ବ୍ୟାଧି ସହଜରେ ପାଖ ମାଡ଼ିବେନି। କଣ ବୁଝିପାରୁଚୁଟି?
କାଲି ରାତିରେ ଖାଇ ବସିଲା ବେଳେ ମୁଁ ମୋ ଜେଜେମା କଥା ଭାବୁଥିଲି। ଅଙ୍କିତ ଆସି କହିଲା, ମାମା, ତମେ ଅଇଁଠା ହାତରେ କାହିଁକି ଚୁପଚାପ ବସିଛ? ହାତ ଧୋଇକି ଆସୁନ, ଆମେ ଚେସ୍ ଖେଳିବା। ଅଙ୍କିତର ଡାକରେ ମୁଁ ଭାବନା ରାଇଜରୁ ବାସ୍ତବ ଦୁନିଆକୁ ଫେରିଆସିଲି। ସେ ଆଉଥରେ ମତେ ଚେସ୍ ଖେଳିବାକୁ କହିଲା। ମୁଁ ସାମାନ୍ୟ ରାଗିଯାଇ କହିଲି, ଘଣ୍ଟା ଦେଖୁଛୁ କେଇଟା ବାଜିଲାଣି? ତୋର କାଲି ସ୍କୁଲ ଯିବାର ନାହିଁ କି? କହିଲା କଣ ନା ରାତି 11ଟାରେ ଚେସ୍ ଖେଳିବ। ଅଙ୍କିତ ମନ ଦୁଃଖରେ କହିଲା, ମାମା, ତମେ ଚିଟ୍ କରୁଛ। ମତେ ପଢିଲା ବେଳେ ତମେ କହିଥିଲ ନା ଇଂଲିଶ 2ଟା ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର ଲର୍ନ କରିଦେଲେ ମୋ ସାଙ୍ଗରେ ତମେ ଖେଳିବ ବୋଲି। ହେଲେ ଏବେ ଖେଳିବାକୁ ଡାକିଲେ ମୋ ଉପରେ ରାଗି ଯାଉଛ। ମୁଁ ମୋର ଭୁଲ ପାଇଁ ମନେ ମନେ ଅନୁତପ୍ତ ହେଇ କହିଲି, ବାବା, ମୁଁ ତୋ ଉପରେ ରାଗୁନି ରେ। ପ୍ରକୃତ କଥାଟା ହେଲା ମତେ ଚେସ୍ ଖେଳି ଆସେନି, ତା ଛଡା ମତେ ଭୀଷଣ ଟାୟାର୍ଡ ବି ଲାଗିଲାଣି। ମୋ କଥା ଶୁଣି ଅଙ୍କିତ ହସି ଦେଇ କହିଲା, ମାମା, ତମକୁ ଚେସ୍ ଖେଳ ଆସେନି? ତମେ ମିଛ କହୁଛ। ମୁଁ କହିଲି, ମିଛ କାହିଁ ମୁଁ କହିବି ବାବା, 100% ଟ୍ରୁ। ମତେ ଖେଳାଖେଳି କରିବାକୁ ମୋଟେ ଭଲ ଲାଗେନି। ଅଙ୍କିତ କହିଲା, ସେଇଥିପାଇଁ ତାହେଲେ ତମେ ବେଳେ ବେଳେ ମୁହଁ ଶୁଖେଇ କଣ ଗୋଟେ ଭାବୁଛ ନା? ତମେ ମୋ ସାଙ୍ଗରେ ଥରେ ଖେଳିକି ଦେଖ, ଜାଣିପାରିବ ଖେଳିଲେ କି ଲାଭ ହୁଏ। ମୁଁ କହିଲି, ତୁ ମତେ ଆଉ ଏତେ ଲାଭ କ୍ଷତି ଶିଖାନି, ତୋ ସାଙ୍ଗରେ ଗପି ଗପି ମୋର ତେଣେ ଡେରି ହେଲାଣି। ଅଙ୍କିତ ମତେ ଆଉ କିଛି ନ କହି ଚୁପଚାପ ଯାଇ ଶୋଇପଡ଼ିଲା। ମୁଁ ଘରର ସବୁ କାମ ସାରି ବେଡକୁ ଗଲାବେଳକୁ ରାତି 12। ଅମିତ ଶୋଇ ରହି କଣ ଗୋଟେ ମ୍ୟାଗାଜିନ୍ ଆଡଉଥିଲେ। ମତେ ଦେଖିଦେଇ କହିଲେ,
ତମେ ଅଙ୍କିତ ଉପରେ ବିଗିଡ଼ିଲ କି? କଣ ଚୁପଚାପ ଆସି ଶୋଇପଡ଼ିଲା?
ମୁଁ ଶାଢୀ ଚେଞ୍ଜ କରି ନାଇଟିଟା ପିନ୍ଧି ସାରି କହିଲି, ବାବୁ ତମର ମତେ ଡାକୁଥିଲେ ଚେସ୍ ଖେଳିବାକୁ, ମୁଁ ମନା କରିବାରୁ ବାବୁଙ୍କ ମନ ଦୁଃଖ। ଅମିତ କହିଲେ,
ତମେ ତା ଉପରେ ରାଗିବାଟା କଣ ଠିକ ହେଲା? ଆମ ଛଡା ତାର କିଏ ଅଛି କହିଲ ଖେଳିବାକୁ? କେତେବେଳେ ଟିକେ ଖେଳି ପାରୁନି, ସବୁବେଳେ ଖାଲି ପାଠ ଆଉ ପାଠ। ପିଲାମାନେ ନ ଖେଳିଲେ ତାଙ୍କ ମାଇଣ୍ଡ ଡଲ୍ ହେଇଯିବନି? ତମେ ତା ଉପରେ ଆଉ ରାଗିବନି, ବରଂ ତା ସାଙ୍ଗରେ ଖେଳିବାରେ ସମୟ ଦିଅ। ମୋ ସାଙ୍ଗରେ ନ ଖେଳିଲ ନାଇଁ ପଛକେ।
ମୁଁ ଅମିତକୁ ଶ୍ରଦ୍ଧାରେ ଆସ୍ତେ କରି ଚିମୁଟି ଦେଇ କହିଲି, ବାପା ବୋଉ ଶୋଇନାହାନ୍ତି, ଚେଇଁଛନ୍ତି। ତମେ ଆଉ ମୋ ସାଙ୍ଗରେ ଖେଳିବ ଖେଳିବ ବୋଲି ବଡ ପାଟି କରି କହିବନି, ହେଲା? ଆଜି ସକାଳୁ ମୁଁ ଚା କରୁଥିଲି, ବୋଉ ଆସି କହିଲେ,
ଆଲୋ ଝିଅ, ଆଉ କପେ ଚା କରିଥା, ଜଗଜୀବନ ବାବୁ ଆସିଲେଣି।
ମୁଁ କହିଲି, ବୋଉ, ବହୁତ ଦିନ ପରେ ଜଗଜୀବନ ମଉସା ଆମ ଘରକୁ ଆସୁଛନ୍ତି ନା? ସେ କଣ ଭୁବନେଶ୍ୱରରେ ରହୁନଥିଲେ କି? ବୋଉ କହିଲେ,
ତାଙ୍କର କଣ କିଛି ଠିକ ଠିକଣା ଅଛି? ମନ ଯୁଆଡେ ଚାହିଁଲା ସିଆଡେ ଚାଲିଲେ। 2-3 ମାସ ହେଲା କୋରାପୁଟର କୋଉ ଗୋଟେ ଗାଁରେ ରହି ଆଦିବାସୀ ଛୁଆଙ୍କୁ ପାଠ ପଢଉଥିଲେ। ତା ପୂର୍ବରୁ ଆଫ୍ରିକାରେ ଥିଲେ, ଗରିବ ରୋଗୀଙ୍କର ସେବା କରୁଥିଲେ। ଦି ପୁଅ ତ ଫରେନରେ ରହିଲେ, ସ୍ତ୍ରୀ ତ ଆଖି ବୁଜି ଦେଇଛନ୍ତି। ଆଉ କଣ ତାଙ୍କର ଚିନ୍ତା? ଯାହା ତାଙ୍କୁ ଭଲ ଲାଗିଲା ସେଇଆ କଲେ। ଖୋଲା ଆକାଶର ଚଢେଇ ପରି ନିଜ ଇଚ୍ଛାରେ ଖୁସିରେ ଉଡି ବୁଲିଲେ। ମନ ଖୁସି ଅଛି ବୋଲି ଦେଖୁନୁ 90-95 ବର୍ଷରେ କେମିତି ଟୋକାଙ୍କ ପରି ଦିଶୁଛନ୍ତି। ତାଙ୍କୁ ଦେଖିଲେ କଣ କିଏ କହିବ ଏତେ ବୟସ ବୋଲି? ମୁଁ ତାଙ୍କୁ 20 ବର୍ଷ ତଳେ ଯେମିତି ଦେଖିଥିଲି, ଆଜି ବି ଦେଖୁଛି ସେମିତି। ଚେହେରାରେ କିଛି ପରିବର୍ତ୍ତନ ନାହିଁ।
ଏତକ କହିଦେଇ ବୋଉ ଡ୍ରଇଂ ରୁମକୁ ଚାଲିଗଲେ। ମୁଁ ସମସ୍ତଙ୍କ ପାଇଁ ଚା କଲି। ରାତିରେ ବିରି ବତୁରେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ କିଛି ବରା ଛାଣିଲି। ଆଗ ଗରମ ଗରମ ବରାକୁ ଧରି ବାପା ବୋଉଙ୍କ ପାଖକୁ ଡ୍ରଇଂ ରୁମକୁ ଗଲି। ବାପାଙ୍କ ପାଖରେ ରିଟାୟାର୍ଡ କର୍ଣ୍ଣେଲ ଜଗଜୀବନ ମଉସା ବସିଥିଲେ। ମୋ ବାହାଘର ପରେ ତାଙ୍କୁ ଥରେ ଦିଥର ଯାହା ଦେଖିଥିଲି, ତାପରେ ଆଉ ଦେଖିନଥିଲି। ଆଜି ଯେବେ ଦେଖିଲି, ବୋଉଙ୍କ କଥା ମନେ ପଡ଼ିଲା। ବୋଉ ଠିକ କହୁଥିଲେ, ଜଗଜୀବନ ମଉସାଙ୍କ ଚେହେରାରେ କିଛି ବି ଚେଞ୍ଜ ଆସିନି। ଡେଙ୍ଗା ଲୋକ ସିଧା ବସିଛନ୍ତି, ଅଣ୍ଟା ସାମାନ୍ୟ ବି ନଇନି, ଗୋରା ମୁହଁରେ ପୂର୍ବ ପରି ସେମିତି ଚମକ ଅଛି, ଚୁଟି ଗୋଟେ ହେଲେ ବି ଉପୁଡ଼ିନି।
ବରଂ କିଛି ପାଚି ଯାଇଛି। ହାଫ୍ ପ୍ୟାଣ୍ଟକୁ ଟି ସାର୍ଟ ତାଙ୍କୁ ବେଶ ମାନୁଛି, ସତେ ଯେମିତି ଜଣେ ଏଭରଗ୍ରୀନ୍ ହିରୋ। ମୁଁ ବରା ନେଇ ଟି ପୟ ଉପରେ ଥୋଇଦେଇ ଜଗଜୀବନ ମଉସାଙ୍କୁ ପ୍ରଣାମ କଲି। ମତେ ଦେଖିଦେଇ ମଉସା କହିଲେ,
ଝିଅ, ତୋ ଦେହ ଭଲ ନାହିଁ କି? ଏମିତି କଣ ଡଲ୍ ଦିଶୁଛୁ? କଥା କଣ?
ମୁଁ ବରା ପ୍ଲେଟ ସମସ୍ତଙ୍କ ହାତକୁ ବଢେଇ ଦେଇ କହିଲି, ନାଇଁ ମଉସା, ମୁଁ ଠିକ ଅଛି, ଦେହ ପା ସେମିତି କିଛି ହେଇନି। ଜଗଜୀବନ ମଉସା ବରା ଖାଉ ଖାଉ କହିଲେ,
ନାଇଁ ଝିଅ, ତୁ ମୋଟେ ଠିକ ନାହୁଁ। ତୋ ମୁହଁ କହୁଛି ତୁ ମେଣ୍ଟାଲି ଡିଷ୍ଟର୍ବ ରହୁଛୁ। ପ୍ରେଗନେନ୍ସି ସମୟରେ ଏମିତି ରହିବା ଆଦୌ ଉଚିତ ନୁହଁ। ତୋ ଚିନ୍ତାଧାରା ନେଇ ତୋ ପିଲା ଜନ୍ମ ହବ। ସବୁବେଳେ ଜଲି ମୁଡ୍ରେ ରହ। ତୋ ମନ ଭିତରେ ଥିବା ଶିଶୁ ସୁଲଭ ପଣିଆକୁ ସବୁବେଳେ ବଞ୍ଚେଇକି ରଖିଥା। ମନ ତୋର ଯେତେ ସଫ୍ଟ ରହିବ, ତୋ ଦେହ ସେତେ ସୁସ୍ଥ ରହିବ।
ଏତକ ମତେ କହିସାରିବା ପରେ ସେ ଆଲଡସ୍ ହକ୍ସଲେଙ୍କ କହିଥିବା କଥାଟି ମତେ ଶୁଣେଇଲେ। ସୁସ୍ଥ ରହିବାର ଅନେକ ଟିପ୍ସ ମତେ ଦେଲେ। କହିଲେ,
ମୁଁ ତୋତେ ଯାହା ସବୁ କହିଲି ନିଜ ଅଙ୍ଗେ ଲିଭା କଥା କହିଲି। ମୁଁ ତୋ ଫାଦର ଇନ୍ ଲ ସହ ସାଙ୍ଗ ହଉଛି ସିନା, ହେଲେ ମୋର ସବୁଠାରୁ ବଡ ସାଙ୍ଗ କିଏ କହିଲୁ? ଛୋଟ ଛୋଟ ପିଲାମାନେ। ସେଇମାନଙ୍କ ସହ ଯେବେ ମୁଁ ମିଶିଯାଏ, ମତେ ଲାଗେ ମୁଁ ବି ଗୋଟେ ପିଲା। ନା ଅଛି ମୋର ଚିନ୍ତା, ନା କୋଉଥିପାଇଁ ମୋର ଖାତିର। ବିନ୍ଦାସ ହେଇ ଜୀବନ ବିତଉଛି। ମୁଁ ତ କହିବି, ମୋରି ପରି ଯଦି ଅନ୍ୟମାନେ ସେମାନଙ୍କର ଲାଇଫଷ୍ଟାଇଲକୁ କ୍ୟାରି କରନ୍ତି, ତାହେଲେ ସେମାନେ ଆରାମରେ ବଞ୍ଚିବେ।
ଏମିତି କିଛି କଥାବାର୍ତ୍ତା ହେବା ପରେ ଜଗଜୀବନ ମଉସା ଆମ ଘରୁ ବିଦାୟ ନେଲେ ସିନା, ହେଲେ ତାଙ୍କ କଥା ସବୁ ରହିଗଲା ମୋ ମନ ଭିତରେ, ଯାହାକୁ ସବୁ ଶବ୍ଦ କରି ମୋ ଡାଏରୀରେ ଲେଖିଦେଲିଣି। ଖାଲି ଲେଖିଦେଲେ ତ ଚଳିବନି, ଚେଷ୍ଟା କରିବି ତାକୁ କାର୍ଯ୍ୟକାରୀ କରିବାକୁ। ଦେଖାଯାଉ କେତେ ଦୂର ମୁଁ ତାହା କରିପାରୁଛି। ଆଜି ପାଇଁ ଲେଖା ଏତିକି ଥାଉ, ରହୁଛି।
Radio Chocolate 104 FM.